YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବି କ'ଣ କହିବି ବୋଲି ଘଣ୍ଟା ହେଲା ଭାବୁଥିଲି, ମନରେ ଏକ ପ୍ରଶ୍ନ ଉଠିଲା। ଆଜି ଦିନର ଅନୁଚିନ୍ତା ହେଲା, ଆମ୍ଭେମାନେ କାହିଁକି କଷ୍ଟ ପାଉଛେ? କି କର୍ମ କରିଥିଲେ ଯାହାଫଳରେ ଆମକୁ ଏ ସଂସାରରେ କଷ୍ଟ ଭୋଗିବାକୁ ପଡ଼ୁଛି? ଭାବି ନିଅନ୍ତୁ ନାହିଁ ଯେ ଏ କଷ୍ଟ ଆମକୁ କିଏ ଦେଉଛି, ଏ କଷ୍ଟ ଆମ ନିଜର ଫଳ। ପୂର୍ବ ଜନ୍ମରେ ଯେଉଁ କର୍ମ ସବୁ ଆମେ କରିଥିଲୁ ତାର କଷ୍ଟ ଆମେ ପାଉଛୁ। ଯଦି ଆମେ ପଙ୍ଗୁ, ଅଥର୍ବ, ଚକ୍ଷୁହୀନ, ଶାରୀରିକ ବିକଳାଙ୍ଗ, ତେବେ ଆମେ ଧରିନେବା ଉଚିତ ଯେ ପୂର୍ବ ଜନ୍ମରେ ଆମେ ବହୁତ ଖରାପ କର୍ମ କରିଥିଲୁ, ଫଳସ୍ୱରୂପ ଆମେ ଦଣ୍ଡ ଭୋଗ କରୁଛୁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଯେତେ ଯଜ୍ଞ, ଯେତେ ଧର୍ମ, ଯେତେ ଦାନ କଲେ ମଧ୍ୟ ଏ କଷ୍ଟରୁ, ଯନ୍ତ୍ରଣାରୁ ଆପଣ ପାଇପାରିବେନି। କିନ୍ତୁ ହଁ, ଏ ଯନ୍ତ୍ରଣାରୁ ଭଗବାନ ଆପଣଙ୍କୁ ନିଶ୍ଚୟ ସହାୟକ ହେବେ, ଯଦି ଆପଣ ସବୁବେଳ ପାଇଁ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିବେ, ଭଗବାନଙ୍କୁ ସର୍ବଦା ପ୍ରାର୍ଥନା କୀର୍ତ୍ତନ କରିବେ ଏବଂ ଆପଣଙ୍କ ପାଖରେ ଯେତିକି ବିଦ୍ୟା, ବୁଦ୍ଧି ଏବଂ ଶାରୀରିକ ଦକ୍ଷତା ଅଛି, ସେଇ ଦକ୍ଷତା ଅନୁସାରେ ଯଦି ଆପଣ କର୍ମ କରି ଚାଲିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏହା ଧ୍ରୁବ ସତ୍ୟ, ନିଶ୍ଚୟ ଆପଣଙ୍କୁ ଭଲ ଫଳ ମିଳିବ, ଯେହେତୁ ଆପଣ ଭଲ କର୍ମ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମୋର ଅନେକ ଗୁଡ଼ିଏ ଭିଡ଼ିଓରେ କହିଛି, 84 ଲକ୍ଷ ଥର ଜନ୍ମ ନେଲା ପରେ ଆମକୁ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଆସୁଛି। ଭାବି ନିଅନ୍ତୁ ଯେ ପ୍ରଥମ ମନୁଷ୍ୟ ଶରୀର, ବାରମ୍ବାର ଆମେ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛେ, ଧୀରେ ଧୀରେ ପ୍ୟୁରିଫାଏଡ଼ ହେଉଛି ଆପଣଙ୍କ ନଲେଜ। କେତେବେଳେ ନଲେଜ ବଢ଼ୁଛି ତ ବା ଜ୍ଞାନ ତ ବଢ଼ୁଛି ତ କେତେବେଳେ କମୁଛି। ଯଦି ଆପଣଙ୍କର ଶରୀର ଠିକ୍ ଅଛି, ହାତ ଗୋଡ଼ ପୂର୍ଣ୍ଣ ଅବୟବ ଠିକ୍ ଅଛି, ଉନ୍ନତ ମସ୍ତିଷ୍କ ଅଛି, ଆଖି ଅଛି, ଭଲ ଦେଖିପାରୁଛ, ଭଲ କାନରେ ଶୁଣିପାରୁଛ, ପାଟିରେ କହିପାରୁଛ, ତାହେଲେ ଭାବି ନିଅନ୍ତୁ ଯେ ଆପଣ ଭଲ କର୍ମ କରିପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ଅଛି। ହଁ, ଆଜି ଆପଣଙ୍କୁ ଖାଇବାକୁ ମିଳିଲା ନାହିଁ, ଭଲ ଘରଟିଏ ନାହିଁ, ଭଲ ବସ୍ତ୍ରଟିଏ ନାହିଁ ପିନ୍ଧିବାକୁ, ସେଥିପାଇଁ ଆପଣ ଦୁଃଖ କରନ୍ତୁ ନାହିଁ। ନିଜ କର୍ମ କରି ଚାଲନ୍ତୁ, ଦେଖିବେ ନିଶ୍ଚୟ ଭଲ ଫଳ ପାଇବେ। ଆଉ ଆମେ ମନୁଷ୍ୟ ଯେଉଁ କହନ୍ତି ଯେ ଆମେ ଏ କଷ୍ଟ କ'ଣ ପାଇଁ ପାଉଛେ, ଏ ଯେଉଁ କଷ୍ଟ ଆମେ କ'ଣ ପାଇଁ ପାଉଛେ, ଏ ଦୁଃଖ ଯନ୍ତ୍ରଣା ଭିତରେ କ'ଣ ପାଇଁ ରହିଛେ? ମନୁଷ୍ୟ ଶରୀର ତ ହେଇଛି କଷ୍ଟ ଆଉ ଦୁଃଖ ଯନ୍ତ୍ରଣା ଭିତରେ ପଡ଼ି ରହିବା ପାଇଁ। ଆପଣ ଭାବି ନିଅନ୍ତୁ ନାହିଁ ଯେ ଟାଟା, ବିରଳା, ଡାଲମିଆ, ବଜାଜ, ସିଙ୍ଘାଣିଆ, ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ ଇତ୍ୟାଦି ଇତ୍ୟାଦି, ମିତ୍ତଲ, ସେମାନେ ବହୁତ ସୁଖରେ ଅଛନ୍ତି। ସେମାନେ ମଧ୍ୟ ମାନସିକ ଯନ୍ତ୍ରଣା ବେଳେବେଳେ ଭୋଗୁଛନ୍ତି। ଖାଇବାକୁ ଭଲ ଖାଦ୍ୟ ମିଳୁଛି, ରହିବାକୁ ଭଲ ବାସଗୃହ ଅଛି, ବସ୍ତ୍ର ମଧ୍ୟ ଅଛି, ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ସେମାନେ ମଧ୍ୟ ଦୁଃଖ ପାଉଛନ୍ତି। ସେ ଶାରୀରିକ ହେଇପାରିଥାଇପାରେ, ସେ ମାନସିକ ହେଇଥାଇପାରେ। ହୁଏତ ସେ ବହୁତ ବଡ଼ ଧନୀ ବ୍ୟକ୍ତି, କିନ୍ତୁ ତାଙ୍କର ପୁଅ ଝିଅ ଠିକ୍ ମାର୍ଗରେ ଯାଇନାହାନ୍ତି, ଯଦ୍ୱାରା ସେମାନେ କଷ୍ଟ ପାଉଛନ୍ତି। ତାଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଦେଖିଲା ବେଳକୁ ଜାଣିବାକୁ ପାଇଲେ ତାଙ୍କୁ ବ୍ରେନ୍ କ୍ୟାନ୍ସର ହେଇଛି ବା ଲିଭର କ୍ୟାନ୍ସର ହେଇଛି, ଇତ୍ୟାଦି ଇତ୍ୟାଦି ହେଇଛି। ସମସ୍ତେ କିଛି ନା କିଛି କଷ୍ଟ ଆଉ ଯନ୍ତ୍ରଣା ଭିତରେ ଅଛନ୍ତି। ମୁଁ ତ ବେଳେବେଳେ ଭାବେ, ଯେଉଁମାନେ ସାଧାରଣ ଜୀବନଯାପନ କରୁଛନ୍ତି ସେ ବହୁତ ସୁଖରେ ଅଛନ୍ତି। କାହିଁକି ନା ତାଙ୍କ ପାଖରେ କାମନା, ଡିଜାୟାର ବହୁତ କମ୍ ଅଛି। ଯାହା ପାଖରେ କାମନା ଅଧିକା ଅଛି, ଡିଜାୟାର ଅଧିକା ଅଛି, ୱାଣ୍ଟସ୍ ଅଛି, ଅଭାବ ପରିଲକ୍ଷିତ କରୁଛି, ମୋର ଘର ନାହିଁ, ଦ୍ୱାର ନାହିଁ, ଭଲ ପାଠ ପଢ଼ିପାରୁନି, ମୁଁ ଇଞ୍ଜିନିୟର ହେଇପାରିଲିନି, ଡାକ୍ତର ହେଇପାରିଲିନି, ମୁଖ୍ୟମନ୍ତ୍ରୀ ହେଇପାରିଲିନି, ପ୍ରଧାନମନ୍ତ୍ରୀ ହେଇପାରିଲିନି, ଏ ଯେଉଁ ଅନାବଶ୍ୟକ ଯେଉଁ ଚିନ୍ତା କରୁଛି, ସେ ଚିନ୍ତାରେ ମଧ୍ୟ ମନୁଷ୍ୟ ବେଳେବେଳେ କଷ୍ଟ ପାଏ। ସେ ଭଲ ପାଠ ପଢ଼ିଲା, ଏରେ ପାଠ ପଢ଼ିଲା ତ ଭଲ କଲା, ଆମେ ବି ଚେଷ୍ଟା କରିବା ଭଲ ପାଠ ପଢ଼ିବା ପାଇଁ, ନହେଲେ ନାହିଁ। ଆମର ଯେତିକି କ୍ଷମତା ଅଛି, ଆପଣ ଦେଖନ୍ତୁ, ଗୋଟେ ଟର୍ଚ୍ଚରେ ଗୋଟାଏ ବ୍ୟାଟେରୀ ପକାନ୍ତୁ, ତାର ଯେତିକି ଲାଇଟ୍ ହେବ, ଗୋଟେ ଟର୍ଚ୍ଚରେ ତିନିଟା ବ୍ୟାଟେରୀ ପକାନ୍ତୁ, ତାର ଅଧିକା ଲାଇଟ୍ ହେବ। ହୁଏତ ଆମ ମସ୍ତିଷ୍କ ଏତେ ଉନ୍ନତ ନୁହେଁ, ଯାହାଫଳରେ ମୁଁ ଗୋଟେ ଭଲ ଇଞ୍ଜିନିୟର ବା ଡକ୍ଟର ବା IAS officer ହେଇପାରିଲି ନାହିଁ। କିନ୍ତୁ ଆମକୁ ଭଗବାନ ଯେଉଁ ଏଠାକୁ ପଠେଇଛନ୍ତି, ସେ ମସ୍ତିଷ୍କରେ ତ ଗୋଟେ ଭଲ ଇଲେକ୍ଟ୍ରିସିଆନ୍ ହେଇପାରିବି, ଭଲ କାର୍ପେଣ୍ଟର ହେଇପାରିବି, ଗାର୍ଡେନର ଭଲ ହେଇପାରିବି, ଏଗ୍ରିକଲଚରିଷ୍ଟ ହେଇପାରିବେ, ଭଲ କୃଷକ ହେଇପାରିବେ। ତେଣୁକରି ଯେତିକି ଜ୍ଞାନ ଅଛି, ସେଇ ଜ୍ଞାନକୁ ପ୍ରୟୋଗ କରି ଆମେ ଯଦି ବଞ୍ଚିବା ପାଇଁ ଚେଷ୍ଟା କରିବା, ବହୁତ ସୁଖରେ ରହିବା। ହଁ, ଏ ଜନ୍ମରେ ଯେଉଁ କଷ୍ଟ ପାଉଛି, ସେ କଷ୍ଟକୁ ଆପଣ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଜାଣି ନିଅନ୍ତୁ, ଧରି ନିଅନ୍ତୁ ଯେ ଏ କଷ୍ଟ ଭୋଗିବା ପାଇଁ ମୁଁ କ'ଣ, ଆପଣଙ୍କ ସମସ୍ତେ ବାଧ୍ୟ। କାହିଁକିନା ତାକୁ କିଏ ଚେଞ୍ଜ କରିପାରିବନି, ସେ ତ ପୂର୍ବ ନିର୍ଦ୍ଧାରିତ। ସୃଷ୍ଟି ଯେତେବେଳେ ଆମେ ଜନ୍ମ ହେଲେ, ସେତେବେଳେ ଆମକୁ ଏ ଫଳ ଦେଇଛନ୍ତି ଭଗବାନ ଦେଇଛନ୍ତି। କିନ୍ତୁ ଏ ସବୁଥିରୁ କେମିତି ମୁକ୍ତି ପାଇବା ସେ ବିଷୟରେ ଚିନ୍ତା କରିବା ଉଚିତ। କେମିତି ଚିନ୍ତା କରିବା ନା, ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରିବା, କୀର୍ତ୍ତନ କରିବା ଏବଂ ନିଜକୁ ସବୁବେଳେ ଭାବିବା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଏକ ନଗଣ୍ୟ ସୃଷ୍ଟି, ନଗଣ୍ୟ ଜୀବ, ଛୋଟିଆ ଜୀବ। ଏତେ ବାହାଦୁରୀ କରିବା ନାହିଁ, ଦେଖେଇବା ନାହିଁ, ଅହଙ୍କାର କରିବା ନାହିଁ, ଗର୍ବ କରିବା ନାହିଁ। ଯଦି ଏସବୁ ଆମ ପାଖରେ ନ ରହିବ, ଆମେ ବହୁତ ଶାନ୍ତିରେ ରହିବା। ଯେତିକି ମିଳୁଛି ଏବଂ ଯେତିକି ଦକ୍ଷତା ଅଛି, କ୍ଷମତା ଅଛି, ସେତିକି ଭିତରେ ରହିଲେ ଆମେ ଶାନ୍ତିରେ ରହିପାରିବା। ଆଉ ଯେଉଁ ଦୁଃଖ ପାଉଛି, ସେ ଦୁଃଖ ପାଉଛି ପାଉଛି ବୋଲି ସବୁବେଳେ ଯଦି ଚିନ୍ତନ କରିବା, ତାହେଲେ ଦୁଃଖ ଆମକୁ ବଢ଼ିବ। ସେ ଦୁଃଖକୁ ଆଭଏଡ଼ କରିବା ପାଇଁ ଆପଣ କ'ଣ ପାଇଁ ପାଉଛନ୍ତି ସେଥିରୁ ଦୂରେଇ ଯାଆନ୍ତୁ। ସେ ଦୁଃଖଟି ଯେଉଁ ପାଉଛନ୍ତି, କ'ଣ ପାଇଁ, କ'ଣ ଯୋଗୁଁ ସେ ଦୁଃଖଟି ପାଉଛି, ସେ କର୍ମ କରନ୍ତୁ ନାହିଁ। ଭଗବାନଙ୍କ ନିକଟରେ ସର୍ବଦା ପ୍ରାର୍ଥନା କରନ୍ତୁ, ହେ ପରମ ପିତା ପରମାତ୍ମା, ମୋତେ ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରଦାନ କର। ସର୍ବଦା ଆପଣଙ୍କ ନିକଟରେ ମୋ ଭକ୍ତିଭାବ ସର୍ବଦା ରହିଥାଉ। ମୁଁ ସର୍ବଦା ଆପଣଙ୍କୁ ଚିନ୍ତନ କରେ ଏବଂ ମୋ ଆଖି ଆଗରେ ଆପଣ ସର୍ବଦା ମୋ ଚାରି ପରିପାର୍ଶ୍ୱରେ ଆପଣ ରହନ୍ତୁ, ଏତିକି ମୁଁ କାମନା କରୁଛି। ଆଉ ବାକି ରହିଲା ଯେଉଁ ଖାଇବା, ପିନ୍ଧିବା, ପଢ଼ିବା, ଏ ତ ସାଧାରଣ ଜିନିଷ, ଯେକୌଣସି ବ୍ୟକ୍ତି ବି କରିପାରେ। ଏ ଗାଈ ଗୋରୁ ମେଣ୍ଢା ଛେଳି ସେମାନେ କ'ଣ ବଞ୍ଚି ନାହାନ୍ତି? ଜୀବଜନ୍ତୁ ପୋକ ଗୁଡ଼ା ପିମ୍ପୁଡ଼ି ବଞ୍ଚି ନାହାନ୍ତି? ଜନ୍ଦା ବଞ୍ଚି ନାହାନ୍ତି? ଅସରପା ବଞ୍ଚି ନାହାନ୍ତି? ସେ ତ ବଞ୍ଚିପାରୁଛନ୍ତି। ଏଇଟା ବଡ଼ ଜିନିଷ ନାହିଁ। ଭଲ ଖାଇଲେ, ଭଲ ପିନ୍ଧିଲେ ବଞ୍ଚେ, ଏଇଟା ବଡ଼ ଜିନିଷ ନାହିଁ। ବଡ଼ ଜିନିଷ ହେଉଛି ପ୍ରିୟ ଦର୍ଶକ ବନ୍ଧୁ, ଶାନ୍ତିରେ ରହିବା, ଭଗବାନଙ୍କୁ ପ୍ରାର୍ଥନା କରି ଶାନ୍ତିରେ ରହିବା, ଭଲ କର୍ମ କରିବା। ତେଣୁ ଏ ଜନ୍ମରେ ଆମେ ଯେଉଁ ଦୁଃଖ କଷ୍ଟ ଭୋଗୁଛେ, ଭଗବାନଙ୍କୁ ଦୋଷ ଦେବା ଉଚିତ ନୁହେଁ, ଈଶ୍ୱରକୁ ଦୋଷ ଦେବା ଉଚିତ ନୁହେଁ। ଦୋଷ ଦେଲେ ବି ତାଙ୍କୁ କୌଣସି ଫରକ ପଡ଼ିବ ନାହିଁ। କାହିଁକି ନା ସିଏ ମଧ୍ୟ ଫଳ ଦେବାକୁ ବାଧ୍ୟ। ଯଦି ସେ କହିବେ ନାଇଁ, ମୁଁ ଏଠି ମୋତେ ଅଧିକା ଭଲ ପାଉଛି, ମୁଁ ଆକୁ ଟିକେ କମ୍ କଷ୍ଟ ଦେବି, ସିଏ ମୋତେ ଭଲ ପାଉନି, ତାକୁ ମାନେ ଅଧିକ ଦେବି, ସେ ଏସବୁ କରିପାରିନଥାନ୍ତି। ଏସବୁ ଚିନ୍ତା କେବଳ ମନୁଷ୍ୟ କରିଥାଏ। ଦେଖିବେ, ନିଜ ପୁଅ ଝିଅ ରିଲେଟିଭ୍ସ ମାନଙ୍କୁ କୌଣସି ବ୍ୟକ୍ତି କୌଣସି ବଡ଼ ବଡ଼ ପଦପଦୀରେ ଥିଲେ ଇଜିଲି ସାହାଯ୍ୟ କରିଥାଏ, କିନ୍ତୁ ଅନ୍ୟମାନଙ୍କୁ ବହୁତ କମ୍ କରିଥାଏ। କେଉଁ ଲୋକମାନେ ଏସବୁ କାର୍ଯ୍ୟ କରିଥାନ୍ତି? ଯେଉଁମାନେ ଅଜ୍ଞାନୀ ମୂର୍ଖ କରିଥାନ୍ତି। ଭଗବାନଙ୍କ ନିକଟରେ ସମସ୍ତେ ସମାନ। ସେଠି ଜାତିର କୌଣସି ବାଛ ବିଚାର ନଥାଏ। ସେ ଧନୀ ବା ଗରିବ, ସେ ଗୋରା କି କାଳିଆ, ସେ ଡେଙ୍ଗା କି ଗେଟମା, ଏସବୁ ସେ କିଛି ଦେଖନ୍ତି ନାହିଁ। ସମସ୍ତେ ତାଙ୍କର ସନ୍ତାନ। ସେ ସମସ୍ତଙ୍କୁ ତାଙ୍କ କର୍ମର ଫଳ ପ୍ରଦାନ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ କଷ୍ଟ ପାଉଛେ ଆମ କର୍ମର ଫଳ। ସେ କର୍ମଠାରୁ ଆପଣ ଦୂରେଇ ଯାଆନ୍ତୁ। ଯେଉଁ କର୍ମ ଖରାପ କର୍ମ କରି, ଯେଉଁ ଖରାପ ଚିନ୍ତନ କରି ଯେଉଁ କଷ୍ଟ ପାଉଛନ୍ତି, ସେ କେବେ ଏସବୁ କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟର ଭଲ ଚିନ୍ତନ କରନ୍ତୁ। ଅନ୍ୟ ଜଣେ ଭଲରେ ରହିଲେ ତାକୁ ଖୁସି ଅନୁଭବ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଯତ୍ପର ନାସ୍ତି, ଶାରୀରିକ, ମାନସିକ, ଆର୍ଥିକ, ଯେଉଁଥିରେ ଆପଣ ଯୋଗ୍ୟ ଅଛନ୍ତି ସାହାଯ୍ୟ କରନ୍ତୁ। ଦେଖିବେ ଆପଣ ମନ ପ୍ରଫୁଲ୍ଲିତ ରହିବ। ଭଗବାନଙ୍କ ନିକଟରେ ଆପଣ ମନ ସର୍ବଦା ରହିବ ତାଙ୍କ ପାଦପଦ୍ମକୁ ଚିନ୍ତନ କରିବା ପାଇଁ। ଫଳରେ ଆପଣଙ୍କ ଏ ମନୁଷ୍ୟ ଜୀବନଟି ସାର୍ଥକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓ ଦ୍ୱାରା ଯଦି ଲକ୍ଷେ ଲୋକରୁ ଯଦି ଦୁଇ ତିନିଟା ଲୋକଙ୍କର ଜୀବନ ଯାପନର ଶୈଳୀ ପରିବର୍ତ୍ତନ ହୋଇଯିବ, ସତମାର୍ଗରେ ଗତି କରିବେ, ମୁଁ ନିଜକୁ ବହୁତ ଧନ୍ୟ କରିବି, ମନ୍ୟ କରିବି। ଆଉ ଆପଣ ଯଦି ମୋର YouTube channel thought of the ଡେର subscriber ହୋଇନଥିବ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋ YouTube channel thought of the ଡେକୁ subscribe କରିବେ। ଆପଣ ସମସ୍ତଙ୍କର, ମୋର ପ୍ରିୟ ଦର୍ଶକ ବନ୍ଧୁଙ୍କର ସମସ୍ତଙ୍କର ଉତ୍ତମ ଜୀବନ କାମନା କରି ରହୁଛି। ସେ ପରମପିତା ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।